ନମସ୍କାର, ମୁଁ ଏ ପ୍ରଶାନ୍ତ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଲକ୍ଷ୍ମୀନରସିଂହ 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟର ସହକର୍ମୀ। ଆଜିର ଏହି ଅନଲାଇନ୍ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ରାସାୟନିକ ସମୀକରଣ ଲେଖିବା ବେଳେ କେଉଁ କେଉଁ ସୋପାନ ଗୁଡ଼ିକୁ ଅବଲମ୍ବନ କରିବା ନିତାନ୍ତ କାମ୍ୟ ଅଟେ, ଏହା ସହ ସମୀକରଣ କେତେ ପ୍ରକାରର, କ'ଣ କ'ଣ, ଏହାରି ବିଷୟରେ ସମ୍ୟକ ଧାରଣା ନେବ। ରାସାୟନିକ ସମୀକରଣ ଲେଖିବା ବେଳେ ଏହାର ପ୍ରତିକାରକ ଓ ଉତ୍ପାଦର ଅଣୁର ସଂକେତ ଜାଣିବା ଏକାନ୍ତ ଆବଶ୍ୟକ। ଉଦାହରଣ, ମ୍ୟାଗ୍ନେସିୟମ ଫିତା ବାୟୁରେ ଦହନ। ଏଠାରେ ପ୍ରତିକାରକ ହେଉଛି ମ୍ୟାଗ୍ନେସିୟମ ଓ ଅମ୍ଳଜାନ। ମ୍ୟାଗ୍ନେସିୟମ ଏକ ମୌଳିକ ପଦାର୍ଥ ହୋଇଥିବାରୁ ଏଠାରେ ଗୋଟିଏ ମ୍ୟାଗ୍ନେସିୟମ ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ରହିଅଛି। ତେଣୁ ଏହାର ଅଣୁର ସଂକେତ ଏବଂ ପରମାଣୁର ପ୍ରତୀକ ସହ ସମାନ ହେତୁ ତାହାକୁ ଆମେ Mg ବୋଲି ପରିପ୍ରକାଶ କରିଥାଉ। ସେହିପରି ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ଏକ ଅମ୍ଳଜାନ ଅଣୁରେ ଦୁଇଟି ଅମ୍ଳଜାନ ପରମାଣୁ ରହିଥାଏ। ତେଣୁ ଏହାର ସଂକେତ O2 ରୂପେ ପରିପ୍ରକାଶ କରାଯାଏ। ସମୀକରଣ ଲେଖିବା ବେଳେ ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦକୁ ସ୍ଥାନ ପାଇଥାଏ, ଯାହାକି ବାମ ପାର୍ଶ୍ୱରେ Mg plus O2 ଲେଖିବା ବେଳେ ଡାହାଣ ପାର୍ଶ୍ୱରେ MgO ପ୍ରକାଶ କରାଯାଇଥାଏ। ତୃତୀୟ, ଯେତେବେଳେ ପ୍ରତିକାରକ ଉତ୍ପାଦ ପ୍ରକାଶ କଲାବେଳେ ଯେତେବେଳେ ଏକ ବା ଏକାଧିକ ପ୍ରତିକାରକ ସ୍ଥାନ ପାଏ, ତେବେ ଏହାର ମଧ୍ୟବର୍ତ୍ତୀ ଯୁକ୍ତ ଚିହ୍ନ ଯୋଗ କରାଯାଏ। ସେହିଭଳି ଉତ୍ପାଦ ମଧ୍ୟ ଏକରୁ ଅଧିକ ରହିଲେ ମଧ୍ୟବର୍ତ୍ତୀ ଏକ ଯୁକ୍ତ ଚିହ୍ନ ପ୍ରକାଶ କରାଯାଏ। ଏଠାରେ ଦୁଇଟି ପ୍ରତିକାରକ ଥିବା ହେତୁ Mg plus O2 ରୂପେ ପ୍ରକାଶ କରାଗଲା। ସେହିଭଳି ଉତ୍ପାଦ ଗୋଟିଏ ମାତ୍ର ଉପାଦାନ, ଯାହାକି MgO ଥିବା ହେତୁ ଏହାକୁ ପ୍ରତିକ୍ରିୟା ପରବର୍ତ୍ତୀ ଉତ୍ପାଦିତ ନୂତନ ଉତ୍ପାଦ ରୂପେ ପରିପ୍ରକାଶ କରାଗଲା। ତ ଏଇ Mg plus O2 ଆଉ MgO ମଧ୍ୟବର୍ତ୍ତୀ ଏକ ଚିହ୍ନ ବ୍ୟବହାର କରାଯାଏ, ଯାହାକି ତୀର ଚିହ୍ନ ରୂପେ ପ୍ରକାଶ ପାଏ। ତ ସମୀକରଣ ଲେଖିବା ବେଳେ ଏହି ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ପାଇଁ ଯେଉଁ ଚିହ୍ନ ବ୍ୟବହାର କରାଯାଏ, ତାହା ହେଉଛି ତୀର ଚିହ୍ନ। ତ ଏଠାରେ ପ୍ରତିକାରକର ଆଉ ଉତ୍ପାଦ ମଧ୍ୟବର୍ତ୍ତୀ ତୀର ଚିହ୍ନକୁ ସ୍ଥାନ ଦିଆଯାଏ, ଅର୍ଥାତ୍ ବାମରୁ ଡାହାଣ ପାର୍ଶ୍ୱ, ଯାହାକି ପ୍ରତିକାରକର ଉତ୍ପାଦକୁ ତାହା ସୂଚିତ କରାଇଥାଏ। ନେକ୍ସଟ, ସମୀକରଣ ଲେଖିବା ବେଳେ ପ୍ରଥମେ ପ୍ରତିକାରକ ଉତ୍ପାଦର ସଂକେତର ନାମକୁ ପ୍ରଥମେ ସ୍ଥାନ ଦିଆଯାଏ। ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ, ସେଥିରୁ ଉତ୍ପନ୍ନ ଉତ୍ପାଦଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହାକୁ ସଂକେତ ରୂପରେ ପ୍ରକାଶ କରିବା ବେଳେ ତାହା Mg plus O2, ଯାହାକି MgO ରୂପେ ପ୍ରକାଶ ପାଇଥାଏ। ତ ଏଠାରେ ଦେଖନ୍ତୁ, ଆମେ ଯାହା ଦେଖିବାକୁ ପାଉଛେ ତାହା ହେଉଛି Mg plus O, ଯାହାକି ସମୀକରଣରେ ବ୍ୟବହୃତ ହୋଇଥିବା ଦୁଇଟି ପ୍ରତିକାରକ, ସେଥିରୁ ସ୍ଥାନ ପାଇଲା ଯାହାକି MgO, ଗୋଟିଏ ଉତ୍ପାଦ। ତ ଏହି ଦୁଇଟି ପ୍ରତିକାରକ ଏବଂ ଉତ୍ପାଦକୁ ପ୍ରକାଶ କରିବା ପାଇଁ ମଧ୍ୟବର୍ତ୍ତୀ ବ୍ୟବହୃତ ଯାହାକି ଆମେ ଆଲୋଚନା କରିଥିଲେ, ତାହା ହେଉଛି ତୀର ଚିହ୍ନ। ତେଣୁ ପରିପ୍ରକାଶ କରାଗଲା Mg plus O2 ତୀର ଚିହ୍ନ MgO। ତ ଏଠାରେ Mg plus O2 ହେଉଛି ପ୍ରତିକାରକ, MgO ହେଉଛି ଉତ୍ପାଦ। ତ ଏହା ମୌଳିକ ପଦାର୍ଥକୁ ସୂଚିତ କଲାବେଳେ ଏହା ଗଠିତ ଏକ ନୂତନ ଯୌଗିକ ପଦାର୍ଥ ଅଟେ। ଏହାକୁ ନାମ ରୂପରେ ପରିପ୍ରକାଶ କଲେ, ଯାହାକି ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ, ସେଥିରୁ ଉତ୍ପନ୍ନ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଯେଉଁ ସମୀକରଣଟି ପ୍ରସ୍ତୁତି ହେଲା, ସେହି ସମୀକରଣକୁ ପୁଣି ବିଭକ୍ତ କରାଯାଇଛି ଦୁଇଟି ଭାଗରେ। ସେଥିରୁ ପ୍ରଥମ ହେଉଛି ସମତୁଲ ସମୀକରଣ ଏବଂ ଦ୍ୱିତୀୟଟି ହେଲା ଅସମତୁଲ ସମୀକରଣ। ଯେତେବେଳେ ବାମ ପାର୍ଶ୍ୱରେ ଥିବା ପ୍ରତିକାରକର ଅଣୁ ପରମାଣୁ ସଂଖ୍ୟା ସହ ଡାହାଣ ପାର୍ଶ୍ୱରେ ଥିବା ଅଣୁ ପରମାଣୁ ସଂଖ୍ୟା ସର୍ବଦା ସମାନ ରହିଥାଏ, ତେବେ ତାହା ଏକ ସମତୁଲ ସମୀକରଣ ରୂପେ ପରିପ୍ରକାଶ କରାଯାଏ। ଯଦି ବାମ ପାର୍ଶ୍ୱରେ ଥିବା ପ୍ରତିକାରକ ଅଣୁ ପରମାଣୁ ସହ ଡାହାଣ ପାର୍ଶ୍ୱରେ ଥିବା ଅଣୁ ପରମାଣୁ ସଂଖ୍ୟା ସମାନ ନ ହୁଏ, ତେବେ ତାହା ହେଉଛି ଏକ ଅସମତୁଲ ସମୀକରଣ। ତ ଏଠାରେ ଆମେ ପାଇଥିବା Mg plus O2 MgO, ଏହା ଏକ ଅସମତୁଲ ସମୀକରଣର ଉଦାହରଣ ଅଟେ, କାରଣ ଏଠାରେ ଗୋଟିଏ ମ୍ୟାଗ୍ନେସିୟମ ଅଣୁ ପରମାଣୁ ଥିବା ବେଳେ ଡାହାଣ ପାର୍ଶ୍ୱରେ ଗୋଟିଏ ରହିଛି, କିନ୍ତୁ ଅମ୍ଳଜାନ ଗୋଟିଏ ଅଣୁରେ ଦୁଇଟି ପରମାଣୁ ଥିବା ବେଳେ ଡାହାଣ ପାର୍ଶ୍ୱରେ ଗୋଟିଏ ପରମାଣୁ ରହିଛି।
ତେଣୁ ଯେଉଁ ପାର୍ଶ୍ୱରେ ତାହା କମ୍ ରହିଛି, ତାହାକୁ ପ୍ରଥମେ ଦ୍ୱିଗୁଣିତ କରାଯାଏ, ଯାହାକି Mg plus O2 ପାଇଲେ ଆମେ 2MgO ସ୍ଥାନ ପାଇ Mg plus O2, ସେଥିରୁ ଆମେ ପାଇଲେ 2MgO। ଯେହେତୁ ଏହି ପାର୍ଶ୍ୱରେ ଦୁଇ ଗୁଣ କମ୍ ଥିଲା, ତେଣୁ ଏହାକୁ ଦୁଇରେ ଗୁଣନ କରାଗଲା। ସେଥିରୁ ଆମେ ପାଇଲେ 2 ଇଣ୍ଟୁ MgO, ପାଇଲେ 2MgO। ତ ବର୍ତ୍ତମାନ ଦେଖିବାକୁ ଗଲେ ମ୍ୟାଗ୍ନେସିୟମ ପାର୍ଶ୍ୱଟି ଉଭୟ ପାର୍ଶ୍ୱରେ କମ୍ ପୁଣି ଦେଖାଯାଉଥିବାରୁ ବାମ ପାର୍ଶ୍ୱ, ଯାହାକି ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମକୁ ଦ୍ୱିଗୁଣିତ କରାଗଲା, ଯଦ୍ୱାରା ସେଥିରୁ ଆମେ ପାଇଲେ 2MgO। ମ୍ୟାଗ୍ନେସିୟମକୁ ସହ ଦୁଇ ଗୁଣିତ କରାଗଲା, ଯାହାକି 2Mg plus O2, ସେଥିରୁ ଆମେ ପାଇଲେ 2MgO। ବର୍ତ୍ତମାନ ଦେଖିବାକୁ ଗଲେ ଉଭୟ ପାର୍ଶ୍ୱରେ, ବାମ ଆଉ ଡାହାଣ ପାର୍ଶ୍ୱରେ ଥିବା ପ୍ରତିକାରକର ଅଣୁ ପରମାଣୁ ସଂଖ୍ୟା ସହ ଡାହାଣ ପାର୍ଶ୍ୱରେ ଥିବା ଅଣୁ ପରମାଣୁ ସଂଖ୍ୟା ସହ ସମାନ ହେଲା। ତେଣୁ ଉଭୟ ପାର୍ଶ୍ୱ ସମାନ ହେଲେ ତାର ମଧ୍ୟବର୍ତ୍ତୀ ଆମେ ସମାନ ଚିହ୍ନର ସ୍ଥାନ ଦେଇଥାଉ, ଯାହାକି 2Mg plus O2 is equal to 2MgO। ସର୍ବଶେଷରେ ଆମେ ପାଇବାକୁ ଗଲେ ତାହା ହେଉଛି 2Mg plus O2 is equal to 2MgO। ତ ଏଇଠି ଆମେ ଜାଣିବାକୁ ପାଇଲେ ଯେ ପ୍ରତିକାରକ ଆଉ ଉତ୍ପାଦ ଉଭୟଟି ବାମ ଆଉ ଡାହାଣ ପାର୍ଶ୍ୱରେ ପରିପ୍ରକାଶ କଲାବେଳେ ଏହାର ପ୍ରଥମେ ଅଣୁ ପରମାଣୁ ସଂଖ୍ୟାକୁ ବିଶେଷ ରୂପେ ଦୃଷ୍ଟି ଦିଆଯାଏ। ଯେଉଁ ପାର୍ଶ୍ୱରେ କମ୍ ରହେ, ତା ଉପରେ ନିର୍ଭର କରି ତାକୁ ଦ୍ୱିଗୁଣିତ କରିବା ଦ୍ୱାରା ସମୀକରଣଟି ସମତୁଲ ହୋଇପାରିବ। ଆଜି ଆମେ ସମୀକରଣକୁ ଉପସ୍ଥାପନା କିଭଳି କରିବା, ତାର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କଲେ। ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଏହି ପୃଷ୍ଠାଟିକୁ ଭଲ ରୂପେ ଅଧ୍ୟୟନ କରିବେ ଏବଂ ଯଦି କିଛି ସନ୍ଦେହ ରହେ, ତେବେ ଆମେ ପରବର୍ତ୍ତୀ ଶ୍ରେଣୀରେ ତାହାକୁ ଆଲୋଚନା କରିବା। ନମସ୍କାର, ଧନ୍ୟବାଦ।